ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ପୌର ପରିଷଦ ଅନ୍ତର୍ଭୁକ୍ତ 1 ନମ୍ବର ୱାର୍ଡ ଅଧୀନରେ ଥିବା ସୁବାସ ନଗରର ପି ଦିଲେଶ୍ୱର ରାଓଙ୍କ ଘରେ ମାଜିଷ୍ଟ୍ରେଟ୍ ଆଲିଆ ରେଡ୍ଡି, ପୋଲିସ ଓ ଅର୍ବାନ ବ୍ୟାଙ୍କ ପାରଳାଖେମୁଣ୍ଡି କର୍ତ୍ତୃପକ୍ଷଙ୍କ ମିଳିତ ଉଦ୍ୟମରେ ଏକ 6 ଜଣିଆ ଟିମ୍ ଗଠନ କରାଯାଇ ଚଢ଼ାଉ କରି ପ୍ରଥମେ ଘରର କବାଟ ତାଡ଼ି ଘରେ ଥିବା ଏକ ଏକ ଜିନିଷର ଚିଠା ପ୍ରସ୍ତୁତ କଲା ପରେ ଘରକୁ ସିଲ୍ କରାଯାଇଥିଲା। ତେବେ ଅର୍ବାନ ବ୍ୟାଙ୍କ ପାରଳାଖେମୁଣ୍ଡି କର୍ତ୍ତୃପକ୍ଷଙ୍କ କହିବା ଅନୁଯାୟୀ, ସମ୍ପୃକ୍ତ ଘରର ମୁଖ୍ୟ ବ୍ୟକ୍ତି ଗତ କିଛି ବର୍ଷ ହେଲା ଅର୍ବାନ ବ୍ୟାଙ୍କ ପାରଳାଖେମୁଣ୍ଡି ଠାରୁ ହାଉସ୍ ଲୋନ୍ ବାବଦରେ 3 ଲକ୍ଷ ଟଙ୍କା ଆଣି ତାକୁ ପରିଶୋଧ କରିବାରେ ବିଫଳ ହୋଇଥିଲେ। ଏହି ଆଧାରରେ ବ୍ୟାଙ୍କ କର୍ତ୍ତୃପକ୍ଷଙ୍କ ଦ୍ୱାରା ନୋଟିସ୍ କରାଗଲେ ସୁଦ୍ଧା ନୋଟିସକୁ ଖାତିର ନ କରି ବ୍ୟାଙ୍କ କର୍ତ୍ତୃପକ୍ଷଙ୍କୁ ହେୟଜ୍ଞାନ କରି ଭୁଆଁ ବୁଲାଉଥିଲେ। ଯାହାଫଳରେ ବ୍ୟାଙ୍କ ପକ୍ଷରୁ ଘଟଣାକୁ କେନ୍ଦ୍ର କରି ଗଜପତି ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ଆଧାରରେ ଲୋନ୍ ଥିବା ଗ୍ରାହକ ଘରକୁ ମାଜିଷ୍ଟ୍ରେଟ୍, ପୋଲିସ ଓ ବ୍ୟାଙ୍କ ପକ୍ଷରୁ ସିଲ୍ ଭଳି ଏକ ଚରମ ନିଷ୍ପତ୍ତି ନିଆଯାଇଛି।
ଆପଣଙ୍କ ପରିଚୟ?
Myself Keshab Chandra Panda, city investigation enforcement agency ଆମର ଏଇଟା। ଆମେ ଅର୍ବାନ୍ ବ୍ୟାଙ୍କ ପାରଳାଖେମୁଣ୍ଡିରେ ଏମ୍ପାନେଲ୍ ଅଛୁ ଏସବୁ କାମ କରିବା ପାଇଁ। ଆମର ଏଇଟା ଗୋଟେ ଲୋନ୍ ହେଇଥିଲା ପାରଳାଖେମୁଣ୍ଡି ବ୍ରାଞ୍ଚ ଅର୍ବାନ୍ ବ୍ୟାଙ୍କରୁ, ପୋଲକି ଦିଲେଶ୍ୱର ରାଓ ନାଁରେ ସେ ଲୋନ୍ କରିଥିଲେ। ତ 3 ଲାକ୍ସ ଲୋନ୍ କରିଥିଲେ। ଆମେ ଯେମିତି ବ୍ୟାଙ୍କର ସବୁ ରୁଲ୍ ରହିଛି, ଆମେ ନୋଟିସ୍ ଦେଇଥିଲୁ ତାଙ୍କୁ ପେମେଣ୍ଟ କରିବା ପାଇଁ। ତ ବାରମ୍ବାର ନୋଟିସ୍ ଦେବା ସତ୍ତ୍ୱେ ବି ସେ ପେମେଣ୍ଟ କଲେ ନାହିଁ। ତ ଆମେ ମାନ୍ୟବର ଜିଲ୍ଲାପାଳ ପାରଳାଖେମୁଣ୍ଡିଙ୍କ ପାଖରେ ଆବେଦନ କରିଥିଲୁ ଯେ ଆମର ଯେଉଁ ମର୍ଗେଜ୍ ଅଛି ପ୍ରପର୍ଟି, ସେଟାକୁ ଆମକୁ ସିଲ୍ କରିବା ପାଇଁ ସୁଯୋଗ ଦିଅନ୍ତୁ, ପରମିସନ୍ ଦିଅନ୍ତୁ। ତ ସେଠି କଲେକ୍ଟରଙ୍କ ଅର୍ଡ଼ର ଅଛି, ଆଜି ଆପଣଙ୍କର 18/8/2025 ମାନ୍ୟବର କଲେକ୍ଟର ଆଣ୍ଡ ଏସ୍ପିଙ୍କ ସହାୟତାରେ ପାରଳାଖେମୁଣ୍ଡି ଥାନା ଅଣ୍ଡରରେ ଯାଉଛି ଏଇଟା, ଦୁଇ ସେକ୍ସନ ଫୋର୍ସ ଆସିଛନ୍ତି। ତ ଆମେ ସେ ଘରକୁ ସିଲ୍ କରୁଛୁ, ତାଙ୍କ ଉପରେ 7 ଲାକ୍ସ ପେଣ୍ଡିଂ ରହିଛି।
ପାରଳାଖେମୁଣ୍ଡିରୁ ପ୍ରଭାତ ପାତ୍ରଙ୍କ ରିପୋର୍ଟ, ଚେତନା ମିଡିଆ।